ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବନ୍ଧୁଗଣ, ଆପଣଙ୍କୁ ସ୍ୱାଗତ ଆମର ଏହି ଟାରୋ କାର୍ଡ଼ ରିଡ଼ିଂ କାର୍ଯ୍ୟକ୍ରମରେ। ଆଜିର ଭିଡ଼ିଓଟି କନ୍ୟା ରାଶିର ବ୍ୟକ୍ତି ବିଶେଷଙ୍କ ପାଇଁ ବହୁତ ଖାସ ଆଉ ଗୁରୁତ୍ୱପୂର୍ଣ୍ଣ ମଧ୍ୟ। ତେବେ ଆଜିର ଭିଡ଼ିଓରେ ଆମେ ଚର୍ଚ୍ଚା କରିବା କି କନ୍ୟା ରାଶି ବ୍ୟକ୍ତିଙ୍କର 2026 ଜୁଲାଇ ମାସରେ ସେମାନଙ୍କ ସହିତ କ'ଣ ଘଟିବାକୁ ଯାଉଛି, ସେମାନଙ୍କର ସ୍ୱାସ୍ଥ୍ୟ, ସେମାନଙ୍କର କ୍ୟାରିୟର, ସେମାନଙ୍କର ଭାଗ୍ୟ ଏବଂ ସେମାନଙ୍କ ପାଇଁ କ'ଣ ରହିଛି ସତର୍କତାର ବାଣୀ, ୟୁନିଭର୍ସ ତାଙ୍କୁ କେଉଁ କ୍ଷେତ୍ରରେ ସତର୍କ ରହିବାକୁ କହୁଛନ୍ତି, ସେ ବିଷୟରେ ଆମେ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ଏହା ପୂର୍ବରୁ ଯଦି ଆପଣ ବି ଟାରୋ କାର୍ଡ଼ରେ ବିଲିଭ୍ କରନ୍ତି, ପରମେଶ୍ୱରଙ୍କୁ, ପରମାତ୍ମାକୁ, ଈଶ୍ୱରଙ୍କୁ ବିଶ୍ୱାସ କରନ୍ତି, ଏହି ଭିଡ଼ିଓକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ, thank you universe, thank you universe, thank you universe ଅବଶ୍ୟ ରୂପରେ କମେଣ୍ଟ କରିଦିଅନ୍ତୁ। ତେବେ ପ୍ରିୟ କନ୍ୟା ରାଶି, ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ଆଉ ବହୁତ ଖାସ୍ ମଧ୍ୟ। ତେବେ ଆପଣଙ୍କ ମନରେ ଯଦି ଜୀବନର କୌଣସି କଥାକୁ ନେଇ କୌଣସି ଚିନ୍ତା ବା ପ୍ରଶ୍ନ ଅଛି, ତେବେ ଆପଣ ସେ ପ୍ରଶ୍ନକୁ ଧ୍ୟାନ କରନ୍ତୁ। ଏବେ ଯେଉଁ ଈଶ୍ୱରଙ୍କର ଯେଉଁ ଶକ୍ତିକୁ ଆପଣ ଭକ୍ତି କରନ୍ତି, ବିଶ୍ୱାସ କରନ୍ତି, ଆଖି ବନ୍ଦ କରି ସେଇ ଶକ୍ତିକୁ ଟିକେ ଧ୍ୟାନ କରନ୍ତୁ, ବିଶ୍ୱାସ କରନ୍ତୁ ଏବଂ ସେଇ ଶକ୍ତିଙ୍କୁ ଆପଣଙ୍କର ପ୍ରୋବ୍ଲେମ୍ ବିଷୟରେ କୁହନ୍ତୁ ଏବଂ ମୋର ଏନର୍ଜି ସହିତ ଆପଣଙ୍କର ଏନର୍ଜିକୁ କନେକ୍ଟ କରନ୍ତୁ ଏବଂ ଦେଖିବା ଆସନ୍ତୁ କି ପରମାତ୍ମା, ପରମେଶ୍ୱର, ୟୁନିଭର୍ସ ଆପଣଙ୍କୁ କ'ଣ ସଜେସନ୍ ଦେଉଛନ୍ତି। ତେବେ କନ୍ୟା ରାଶି, ଆପଣଙ୍କ ପାଇଁ ସମୟ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି। ଆପଣଙ୍କୁ ସେଇ ସବୁ କିଛି ପ୍ରାପ୍ତ ହେବାକୁ ଯାଉଛି ଯାହାର ଆପଣ ହକଦାର। ମନ ଭିତରେ ଥିବା ସମସ୍ତ ପ୍ରଶ୍ନର ଉତ୍ତର। ହେ ପରମେଶ୍ୱର, ମୋର ପ୍ରିୟ ବନ୍ଧୁ କନ୍ୟା ରାଶିଙ୍କ ଜୀବନର ଯାହା ବି ଏବେ ସମୟ ଚାଲିଛି ସେ ବିଷୟରେ ତାଙ୍କୁ ଅବଗତ କରାନ୍ତୁ ଏବଂ ତାଙ୍କ ସହିତ କ'ଣ ୟୁନିଭର୍ସ ଆପଣ ତାଙ୍କୁ କ'ଣ ସଜେସନ୍ ଦେବାକୁ ଚାହୁଁଛନ୍ତି, ନିଶ୍ଚିନ୍ତ ରୂପରେ ସଜେସନ୍ ଦିଅନ୍ତୁ। ତେବେ ଆଜିର ଭିଡ଼ିଓରେ ୟୁନିଭର୍ସ ଆପଣଙ୍କୁ କ'ଣ ସଜେସନ୍ ଦେଉଛନ୍ତି ସେ ବିଷୟରେ ଆସନ୍ତୁ ବିସ୍ତାର ଭାବରେ ଚର୍ଚ୍ଚା କରିବା। ତେବେ ପ୍ରିୟ କନ୍ୟା ରାଶି, ଫାର୍ଷ୍ଟ ମୁଁ ଆପଣଙ୍କ ବିଷୟରେ କିଛି କହିବାକୁ ଚାହୁଁଛି। ଆପଣ ବହୁତ ବୁଦ୍ଧିମାନ, ଆପଣଙ୍କର ମନ ବହୁତ ନିର୍ମଳ, ଆପଣଙ୍କ ଭିତରେ କ୍ରୋଧ ବହୁତ କମ୍ ଦେଖାଯାଇଥାଏ। କୌଣସି ସମ୍ପର୍କକୁ ଆପଣ ହୃଦୟର ସହିତ ତୁଲାଇଥାନ୍ତି, କିନ୍ତୁ ବେଳେବେଳେ ଆପଣଙ୍କର ସରଳତା ହିଁ ଆପଣଙ୍କୁ ଠକାମିରେ ପକାଇଥାଏ। ବହୁତ ଲୋକ ଆପଣଙ୍କର ଭଲ ଗୁଣକୁ ବହୁତ ଭଲ ପାଆନ୍ତି ଏବଂ ଆପଣଙ୍କ ସହିତ ସମ୍ପର୍କ ରଖନ୍ତି ନିଜର ସ୍ୱାର୍ଥ ହାସଲ ପାଇଁ। ଆପଣ ତାହା ବୁଝିପାରନ୍ତି, ସ୍ମିତ ହାସ୍ୟ ଦିଅନ୍ତି, କିନ୍ତୁ ତଥାପି ତାଙ୍କ ସ୍ୱାର୍ଥ ପୂରଣ କରିବାରେ ଆପଣ ତାଙ୍କୁ ସହଯୋଗ କରନ୍ତି। ଆପଣ ସର୍ବଦା ନିଜ ଅପେକ୍ଷା ଅନ୍ୟକୁ ସର୍ବଦା ବହୁତ ଗୁରୁତ୍ୱ ଦିଅନ୍ତି। ଏହା ବହୁତ ଭଲ କଥା, କିନ୍ତୁ ବର୍ତ୍ତମାନ ସମୟରେ ଯେଉଁ କଳିଯୁଗ ଚାଲିଛି ନା, ଯଦି ଆପଣ ନିଜକୁ ଧ୍ୟାନ ନ ଦେବେ ତେବେ ଆପଣଙ୍କର ଧ୍ୟାନ କିଏ ରଖିବ? ସେଥିପାଇଁ ନିଜର ଧ୍ୟାନ ରଖନ୍ତୁ। ଆପଣଙ୍କର ମନସ୍ତାତ୍ତ୍ୱିକ ପରିସ୍ଥିତି କ'ଣ ରହିବ ବର୍ତ୍ତମାନ ସମୟରେ, ଆପଣଙ୍କ ମନ ଭିତରେ କ'ଣ ଚାଲିଛି ଏବଂ ଆଗାମୀ ସମୟରେ ଆପଣଙ୍କ ସହିତ କ'ଣ ରହିପାରେ ବା ୟୁନିଭର୍ସ ଆପଣଙ୍କୁ କ'ଣ ସଜେସନ୍ ଦେଉଛନ୍ତି କି କ'ଣ ଉପାୟ କରିବା ଦରକାର। ସର୍ବପ୍ରଥମେ ଆମେ ଆପଣଙ୍କର ମନସ୍ଥିତିକ ବିଷୟରେ ଜାଣିବା। ଆପଣଙ୍କ ମନସ୍ଥିତିକ ପାଇଁ ଫର୍ଷ୍ଟ କାର୍ଡ଼ ହେଉଛି the judgement and second card ହେଉଛି ଡେଥ୍ କାର୍ଡ଼ ର ରିଭର୍ସ ପାଇଁ। ତେବେ ଦୁଇଟି କାର୍ଡ଼ ମୁଁ ଆପଣଙ୍କର ମନସ୍ଥିତିକ ପାଇଁ ଚୁଜ୍ କରିଛି। ଫର୍ଷ୍ଟ କାର୍ଡ଼ ୟୁନିଭର୍ସ ଆପଣଙ୍କୁ କହୁଛନ୍ତି, ଆପଣଙ୍କର ମନ ଭିତରେ ବର୍ତ୍ତମାନ କୌଣସି କାର୍ଯ୍ୟକୁ ନେଇ କୌଣସି ପଦକ୍ଷେପ ନେବା ପାଇଁ ଆପଣ ବହୁତ ପ୍ଲାନିଂ କରୁଛନ୍ତି, ମନେ ମନେ ବହୁତ ଚିନ୍ତା କରୁଛନ୍ତି। ଆପଣଙ୍କ ଭିତରେ କନଫିଡେନ୍ସ ମଧ୍ୟ ବହୁତ ଅଛି, କ୍ଲାରିଟି ଭାବରେ ସେ କାର୍ଯ୍ୟକୁ ପ୍ରସ୍ତୁତ କରିବା ପାଇଁ ଆପଣଙ୍କ ପାଖରେ ଶକ୍ତି ଅଛି। ନିଜ ଭିତରେ ସେହି ଶକ୍ତି ବା ଦକ୍ଷତାକୁ ଆପଣ ଗ୍ରୋଥ୍ ବି କରୁଛନ୍ତି, କ୍ରିଏଟିଭିଟି ଆଇଡ଼ିଆ ନିଜ ଭିତରେ ସଞ୍ଚାର କରୁଛନ୍ତି। ବହୁତ ଭଲ ଅଛି। ନିଶ୍ଚିନ୍ତ କୌଣସି ପ୍ଲାନିଂ, କୌଣସି ବିଜନେସ୍ ହେଉ ବା କୌଣସି ରିଲେସନସିପ୍କୁ ପବ୍ଲିକ୍ କରିବା ପାଇଁ ହେଉ ବା ଲଭ୍ ରିଲେସନସିପ୍କୁ ମ୍ୟାରେଜରେ କନଭର୍ଟ କରିବା ପାଇଁ ବର୍ତ୍ତମାନ ଆପଣ ବହୁତ ପ୍ରୟାସ କରୁଛନ୍ତି ଆଉ ନୂତନ କିଛି ଆକ୍ସନ୍ ନେବା ପାଇଁ ମଧ୍ୟ ଆପଣ ଚିନ୍ତା କରୁଛନ୍ତି। ଦେଖନ୍ତୁ, ମୁଁ ବିଭିନ୍ନ କଥା କାହିଁକି କହିଲି, କାରଣ ପ୍ରତ୍ୟେକ କନ୍ୟା ରାଶିଙ୍କ ଜୀବନଟା ଭିନ୍ନ ଭିନ୍ନ ହୋଇଥାଏ। ମୁଁ ବାସ୍ ଏଇଆ କହିବାକୁ ଚାହୁଁଛି ଯେ ଆପଣଙ୍କ ଲାଇଫରେ କ'ଣ ଘଟିବାକୁ ଯାଉଛି। ନୂଆ କିଛି ଆପଣ ଆରମ୍ଭ କରିବାକୁ ଚାହୁଁଛନ୍ତି, ନୂଆ ବେପାର ବାଣିଜ୍ୟ ଆପଣ ଆରମ୍ଭ କରିବା କଥା ବୋଧହୁଏ ଚିନ୍ତା କରୁଛନ୍ତି ବା ନୂତନ ସମ୍ପର୍କର ଜୀବନରେ କିଛି ଆଣିବା ପାଇଁ ଚିନ୍ତା କରୁଛନ୍ତି, ନୂଆ ଜିନିଷ କିଛି କ୍ରୟ କରିବା ପାଇଁ ଚିନ୍ତା କରୁଛନ୍ତି, କିଛି ତ ଆପଣ ଗୋଟେ ଚିନ୍ତା କରୁଛନ୍ତି କି ନାହିଁ ମୋତେ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଏହା ସହିତ ମେ ବି ଏଇ ଜୁଲାଇ ମନ୍ଥରେ ସେଇ ଜିନିଷ କରିବା ପାଇଁ ଆପଣ କିଛି ଷ୍ଟେପ୍ ନେବେ, ଆଉ ଯେଉଁଟା ଆପଣଙ୍କ ପାଇଁ ପଜିଟିଭ୍ ରହିଛି, ନେଗେଟିଭ୍ ନାହିଁ। ବଟ୍ କ'ଣ ସଜେସନ୍ ରହିବା ଦରକାର, ୟୁନିଭର୍ସ ସଜେସନ୍ ବି କହିଛନ୍ତି। ଦେନ୍ ସଜେସନ୍ ବିଷୟରେ ଯଦି କହିବି, ଯଦି ଆପଣ ଆପଣଙ୍କର ପ୍ଲାନିଂ ବିଷୟରେ କାହା ସହିତ ସେୟାର କରନ୍ତି, ତେବେ ଆପଣଙ୍କର ପ୍ଲାନିଂକୁ କେହି ମ୍ୟାନିପୁଲେସନ୍ କରିପାରନ୍ତି, କେହି ଡାଉନ୍ ଫିଲ୍ କରାଇପାରନ୍ତି, ସତର୍କ ରହିବେ। ଆପଣଙ୍କର ପ୍ଲାନିଂକୁ କେହି ପୁଅର୍ ପ୍ଲାନିଂ କହିପାରନ୍ତି। ତ କେହି ଆପଣଙ୍କୁ ଆପଣଙ୍କର ଟ୍ୟାଲେଣ୍ଟକୁ, ଆପଣଙ୍କ ଭିତରେ ଯେଉଁ ପ୍ଲାନିଂ ଆପଣ କରିଛନ୍ତି, ମନେ ରଖନ୍ତୁ ନିଜ ଭିତରେ ଯେଉଁ ସାହସ ଅଛି ଆପଣ ଜାଣିଛନ୍ତି। ଆପଣ ଅନ୍ୟ ପର୍ସନ୍ ମାନେ ସାମ୍ନାବାଲା ନା, ସେ କେବଳ ଆପଣଙ୍କ ଭିତରେ ଡିମେରିଟ୍ ହିଁ ଖୋଜିବ। ତେଣୁକରି ଆପଣ ଯଦି ଆପଣଙ୍କର ପ୍ଲାନିଂ ଅନ୍ୟ କାହା ସହିତ ସେୟାର କରନ୍ତି ଯେ ତାଙ୍କଠାରୁ କିଛି ପଜିଟିଭ୍ ରେଜଲ୍ଟ ପାଇବେ, ତାହେଲେ ଭୁଲ। ସେ ଆପଣଙ୍କୁ ନେଗେଟିଭ୍ ଦେବେ, କିଛି ରଙ୍ଗ we ଦେଇପାରନ୍ତି, ଯାହାଫଳରେ ଆପଣଙ୍କ ପାଖରେ ଆତ୍ମବିଶ୍ୱାସର ଅଭାବ ଦେଖାଦେବ। ତେବେ ଆପଣଙ୍କୁ ସଚେତନ କ'ଣ କରିବାକୁ ପଡ଼ିବ? ନିଜ ପ୍ଲାନିଂ ନିଜ ଭିତରେ ରଖନ୍ତୁ, କାହାକୁ ବି ସେୟାର କରନ୍ତୁନି। ଯେତେବେଳେ ଆପଣଙ୍କର ପ୍ଲାନିଂ ଏକ୍ଜିକ୍ୟୁଟ୍ ହେଇଯିବ ସମସ୍ତେ ଜାଣିବେ। ଦେଖିଲେ, ବହୁତ ବଢ଼ିଆ ସଜେସନ୍ ୟୁନିଭର୍ସ ଆପଣଙ୍କୁ ଦେବାକୁ ଚାହୁଁଛନ୍ତି। ମୋର ପ୍ରିୟ କନ୍ୟା ରାଶି, ଯଦି ଆପଣଙ୍କର ମନସ୍ତାତ୍ତ୍ୱିକ କଥା ଯାହା ୟୁନିଭର୍ସ ଦ୍ୱାରା ମୋତେ ଜଣାପଡ଼ିଲା ଯଦି ଠିକ୍ ଥାଏ କମେଣ୍ଟ ବକ୍ସରେ ଜଣାଇବେ। ଆଉ ୟୁନିଭର୍ସର ସଜେସନ୍ ଯାହା ମୁଁ କହିଲି ତାକୁ ଧ୍ୟାନ ଦେଇକି ଶୁଣିଲେ, ତେବେ ନିଶ୍ଚିନ୍ତ ରୂପରେ ଆପଣ ତାକୁ କାମରେ ଲଗାନ୍ତୁ, ନିଜ ପ୍ଲାନିଂକୁ ନିଜ ଭିତରେ ରଖନ୍ତୁ। ସେକେଣ୍ଡ କାର୍ଡ଼ ହେଉଛି ଦ ଡେଥ୍ କାର୍ଡ଼। ଡେଥ୍ ଯେଉଁଟା ଦେଖନ୍ତୁ ରିଭର୍ସ ପଏଣ୍ଟ ଆସିଛି। ତେବେ ମୁଁ ଯଦି ରିଭର୍ସ ପଏଣ୍ଟ କରିବି, ରେଜିଷ୍ଟାନ୍ସ ଟୁ ଚେଞ୍ଜ। ୱାଓ, ଦୁଇଟାକ କାର୍ଡ଼ ଆପଣଙ୍କ ଲାଇଫ୍ରେ ନ୍ୟୁ ଚେଞ୍ଜ କିଛି ଆସିବାର ଅଛି। ପୂର୍ବରୁ ବି ଆପଣ ପ୍ଲାନିଂ ବିଷୟରେ କହିଥିଲି ଆଣ୍ଡ ଡେଫିନେଟଲି ଆପଣଙ୍କ ଲାଇଫ୍ରେ କିଛି ଚେଞ୍ଜ ଆସିବ, ସଡନ୍ ଚେଞ୍ଜ। ମେ ବି ୱାର୍କିଂ ପ୍ଲେସ୍ରେ କିଛି ସଡନ୍ ଚେଞ୍ଜ ହେଇପାରେ ଆପଣଙ୍କ ଲାଇଫ୍ରେ, ଟ୍ରାନ୍ସଫର୍ ହେବା, ସିଟ୍ ଚେଞ୍ଜ ହେଇପାରେ, ପୋଜିସନ୍ ଚେଞ୍ଜ ହେଇପାରେ, ୱାର୍କ ଲୋଡ଼ ଆସିପାରେ, କିଛି ଦେଖାଯାଉଛି ଚେଞ୍ଜ ହେବ, ହୋଲ୍ଡିଂ ଅନ୍, ଷ୍ଟାଗନେସନ୍। ମାନେ ଆପଣଙ୍କ ଭିତରେ ଆପଣ ଯେତେବେଳେ ନିଜର କାର୍ଯ୍ୟକୁ ଭଲ ଭାବରେ କରିବା ପାଇଁ କୌଣସି ପ୍ଲାନିଂ କରିବେ, ନିଜ ଭିତରେ କିଛି ନଲେଜର ଗ୍ରୋଥ୍ ବି ହେବ ଆପଣଙ୍କ ଭିତରେ, ଆଉ ସେଇ ଗ୍ରୋଥ୍ ନା ଆପଣଙ୍କୁ ନୂଆ ପ୍ରେଜେଣ୍ଟେସନ୍ ଦେବ ଆଣ୍ଡ ଟ୍ରାନ୍ସଫର୍ମେସନ୍, ଆପଣଙ୍କ ଭିତରେ ବହୁତ ସାରା କ୍ଲାରିଟି ଆସିବାକୁ ଯାଉଛି। ଆପଣ ଯେତେବେଳେ ଏଇ ଜିନିଷଟା ଘଟି ସାରିବ at the end of July, ଜୁଲାଇର and ବେଳକୁ ଆପଣ ନିଜକୁ ଟିକେ ମିରରରେ ଦେଖିବେ କି ଜୁନ୍ର ଏଣ୍ଡରେ ଯେଉଁ ପିଲା ଆପଣ ଥିଲେ ସେଇଟା ଆପଣ ଅଛନ୍ତି କି? ନୋ। ଆପଣଙ୍କ ଭିତରେ ନିଶ୍ଚିନ୍ତ ଚେଞ୍ଜେସ୍ ଆସିବ, ଆଇଦର ପୋଜିସନ୍ରେ ହଉ, ୱାର୍କ ପ୍ଲେସ୍ରେ ହଉ, ଫ୍ୟାମିଲିରେ ହଉ, ରେସିଡେଣ୍ଟରେ ହଉ, ବା ଆପଣଙ୍କର ଗେଟଅପ୍ରେ ହଉ, ବା ଆପଣଙ୍କ ଲାଇଫ୍ରେ କୌଣସି ନା କୌଣସି ଜିନିଷରେ ପରିବର୍ତ୍ତନ ତ ସୁନିଶ୍ଚିନ୍ତ ଦେଖାଦେଉଛି। ବଟ୍ ଆପଣଙ୍କୁ କ'ଣ ୟୁନିଭର୍ସ ଆପଣଙ୍କୁ କ'ଣ ସଜେସନ୍ କରୁଛନ୍ତି, ଧ୍ୟାନର ସହିତ ଭିଡ଼ିଓକୁ ଶୁଣନ୍ତୁ। ୟୁନିଭର୍ସ କ'ଣ କହୁଛନ୍ତି? କିଛି ବ୍ୟାଡ୍ ସିଚୁଏସନ୍ର ଏଣ୍ଡିଙ୍ଗ ହେଇପାରେ, ବିଗିନିଂ ନୂଆ ଆରମ୍ଭ ହେବ, ଟ୍ରାନ୍ସଫର୍ମେସନ୍, ତ ଏଣ୍ଡ ଅଫ୍ ସାଇକଲ୍, ତମ ଲାଇଫ୍ ସିଡ୍ୟୁଲ୍ରେ କିଛି ଚେଞ୍ଜ ହେଇପାରେ, ଆପଣ ୟୋଗା ସେଣ୍ଟର ଜଏନ୍ କରିପାରନ୍ତି, କିଛି ଚେଞ୍ଜ, କିଛି ତ ଚେଞ୍ଜ ହେବ, କିଛି ତ ଆପଣ ନୂଆ କରିବେ ଜୁଲାଇ ମନ୍ଥରେ, ନିଶ୍ଚିନ୍ତ ନୂଆ କରିବେ। ଆଉ ଯେଉଁ ପ୍ଲିଜ୍ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ଯଦି ଆପଣ କିଛି ନୂଆ ଜଏନ୍ କରନ୍ତି, ଆପଣଙ୍କ ଲାଇଫ୍ରେ କିଛି ନୂଆ ହେଉଛି, ଚେଞ୍ଜେସ୍ ହେଉଛି, ଡେଫିନେଟଲି ମୋତେ କମେଣ୍ଟ ବକ୍ସରେ ଜଣାଇବେ। ତାଠୁ ମୋତେ ବହୁତ ଭଲ ଲାଗିବ ଆପଣଙ୍କର କମେଣ୍ଟ ଦେଖିଲେ। ଏବେ ଆସନ୍ତୁ ଆପଣଙ୍କର ହେଲ୍ଥ ବିଷୟରେ କଥା ହେବା। ଦେନ୍ ୟୁନିଭର୍ସ ଆପଣଙ୍କ ହେଲ୍ଥ ବିଷୟରେ କ'ଣ କହିବାକୁ ଚାହୁଁଛନ୍ତି, ବର୍ତ୍ତମାନ ଆପଣଙ୍କର ହେଲ୍ଥର ସିଚୁଏସନ୍ କ'ଣ ଅଛି ବା ଜୁଲାଇ ମନ୍ଥରେ କ'ଣ ରହିବ, ଆଉ ୟୁନିଭର୍ସ ଆପଣଙ୍କୁ କ'ଣ ସଜେସନ୍ କରୁଛନ୍ତି ଆପଣଙ୍କର ହେଲ୍ଥକୁ ନେଇକି। ତ ଆପଣଙ୍କର ହେଲ୍ଥକୁ ନେଇକି ନାଇଟ୍ ଅଫ୍ ପେଣ୍ଟାକଲ୍ସ, ଯଦି କାର୍ଡ଼କୁ ବହୁତ ଭଲ ଭାବରେ ଦେଖିବେ, ପୂର୍ବରୁ ବି କହିଥିଲି, ପୂର୍ବ କାର୍ଡ଼ ଦୁଇଟିରେ ଆପଣଙ୍କ ଲାଇଫ୍ରେ ଚେଞ୍ଜେସ୍ କିଛି ଆସିବ, ଲାଇଫ୍ ସିଡ୍ୟୁଲ୍ରେ ଚେଞ୍ଜ କିଛି ଆସିବ। ଡେଫିନେଟଲି ଯେତେବେଳେ ଲାଇଫ୍ରେ ଏତେ ବଡ଼ ଚେଞ୍ଜ ଆସିବ, ହେଲ୍ଥ ଉପରେ ବି ମାନେ ଚେଞ୍ଜ ଆସିବ। ମାନେ ହେଉଛି ଆପଣ ବହୁତ ପରିଶ୍ରମ କରିବେ, ନିଜର ପରିଶ୍ରମରେ ଏତେ ଏଫର୍ଟ ଦେବେ, ମେ ବି ଆପଣ ଆପଣଙ୍କର ହେଲ୍ଥକୁ ଇଗ୍ନୋର କରିପାରନ୍ତି। ସେଥିପ୍ରତି ଟିକେ ଧ୍ୟାନ ଦେବା ନିହାତି ଦରକାର ହେଉଛି। And productivity, routine, conservation, efficiency, responsibility, ଆପଣଙ୍କ ଭିତରେ ଦାୟିତ୍ୱ ଏତେ ବଢ଼ିଯିବ ଯେ ଆପଣ ଟିକେ ନିଜକୁ ଇଗ୍ନୋର କରିପାରନ୍ତି। ବଟ୍ ନିଜକୁ ଇଗ୍ନୋର କେବେ ବି କରନ୍ତୁନି। ମନେ ରଖନ୍ତୁ, ମୁଁ କହୁଛି ନା, ଆପଣ ନିଜକୁ ଇଗ୍ନୋର କରନ୍ତୁନି। ଆପଣଙ୍କର କୌଣସି ଡିଜାୟାର ଫୁଲଫିଲ୍ ହେବ, ବଟ୍ ଆପଣ ନିଜକୁ ଇଗ୍ନୋର କରନ୍ତୁନି। ଆପଣଙ୍କ ଉପରେ ୱାର୍କ ପ୍ରେସର ରହିବା ହେତୁ ସାମାନ୍ୟ ହେଡାକ୍ ଅନୁଭବ କରିପାରନ୍ତି, ଟେନସନରେ ମଧ୍ୟ ରହିବେ। ରାତି ଦିନ ଆପଣ କୌଣସି କାମକୁ ନେଇକି ପ୍ଲାନିଂ କରିବେ, ଆଉ ପ୍ଲାନିଂ ମାନେ ଆପଣ ନିଶ୍ଚିନ୍ତ ମାଇଣ୍ଡ ପ୍ରେସର ଆପଣଙ୍କର ରହିବ। ମାଇଣ୍ଡ ପ୍ରେସର ରହିବ ମାନେ ନିଦ୍ରାଜନିତ ସମସ୍ୟା ଦେଖାଦେବ, ହାଇ ବିପି, ଲୋ ବିପି ବାହାରିବାର ସମ୍ଭାବନା ଅଛି। ଆଉ ପ୍ରେସରରେ ରହିବେ ମାନେ ମାଇଣ୍ଡରେ ନିଜର ୱାର୍କକୁ ନେଇକି, ପ୍ଲାନିଂକୁ ନେଇକି ନିଜର ଖାଦ୍ୟପରେ ବି ଅଭାବ ଦେଖାଦେବ, ଯାହାଫଳରେ ଆପଣଙ୍କୁ କିଛି ଡାଇଜେସନ୍ ଇନଡାଇଜେସନ୍ ପ୍ରୋବ୍ଲେମ୍ ମଧ୍ୟ ଦେଖାଦେବେ। ଏଥିପ୍ରତି ସତର୍କ ରୁହନ୍ତୁ। ବାକି ହେଲ୍ଥର କୌଣସି ଇସ୍ୟୁ ନାହିଁ, ବଟ୍ କ'ଣ ଆପଣ କରିବା ଉଚିତ ୟୁନିଭର୍ସ ଆପଣଙ୍କୁ ସଜେସନ୍ କରୁଛନ୍ତି। ଉପାୟ କ'ଣ? ସେଲ୍ଫ ଡିସିପ୍ଲିନ୍, ମାନେ ଆପଣ ଯେଉଁ ବି କାର୍ଯ୍ୟ କରୁଛନ୍ତି ଡିସିପ୍ଲିନ୍ର ସହିତ କରନ୍ତୁ। ମାନେ ଯେମିତିକି କାର୍ଯ୍ୟକୁ ଟାଇମିଂରେ କରନ୍ତୁ ନା, ଯେତେବେଳେ ଇଚ୍ଛା ସେତେବେଳେ ନୁହଁ କି ସେଇ କାମଟିକୁ ଟାଇମିଂରେ କରିବା ସହିତ ମାଇଣ୍ଡଫୁଲି କରନ୍ତୁ। ଆଉ ନିଜର ଖାଦ୍ୟପେୟ ଆଉ ନିଜର ୱାର୍କ ପ୍ରଫେସନ୍ ଯାହା ବି ହେଉ, ନିଜର ଯେମିତିକି ଟାଇମିଂରେ ଶୋଇବା, ଟାଇମିଂରେ ଉଠିବା, ଡେଲି ରୁଟିନ୍ ବି ଆପଣ ଟାଇମିଂରେ କରନ୍ତୁ। ନିଜକୁ ଡିସିପ୍ଲିନରେ ରଖିବା ନିହାତି ଦରକାର ତମ ହେଲ୍ଥ ପାଇଁ। ଯାହା ବି ଟେନସନ୍ ଅଛି ତାକୁ ସାଇଡ଼୍ରେ ରଖନ୍ତୁ। ଯେଉଁ ସମୟ ଆପଣଙ୍କ ଶରୀରକୁ ରେଷ୍ଟ ଦେବା କଥା ବା ଶରୀରର ଯତ୍ନ ନେବା କଥା, ନିଶ୍ଚିନ୍ତ ରୂପରେ ନିଅନ୍ତୁ। ଆପଣ ବହୁତ ହି ମାନେ କ'ଣ, ଯେତେବେଳେ ୱାର୍କ ପ୍ରେସର ଅଧିକ ଥାଏ, ଟେନସନ୍ ଥାଏ, ଜଣେ ବହୁତ ଷ୍ଟକ୍ ଫିଲ୍ କରେ। ତ ଆପଣ ସେଇଭଳି ଭାବରେ ବହୁତ ହି ଟାଇଟ୍ ଫିଲ୍ କରିବେ, ଏନ୍ଜାଇଟି ଫିଲ୍ କରିପାରନ୍ତି, ଯାହାଫଳରେ ହେଡାକ୍ରୁ ତ ସେଇ ଫିଲିଙ୍ଗସକୁ ଆପଣଙ୍କ ଟିକେ ଦୂରେଇ ରହିବା ଦରକାର। ଗୋଟେ ପ୍ରଫେସନାଲ ହିସାବରେ ଆପଣଙ୍କୁ କାର୍ଯ୍ୟ କରିବା ଦରକାର। ଆପଣ କାର୍ଯ୍ୟ କରନ୍ତୁ, ବଟ୍ ରେଜଲ୍ଟର ଆଶା ରଖନ୍ତୁନି। କରିଚାଲନ୍ତୁ, ପ୍ଲାନିଂଟାକୁ ଡିସିପ୍ଲିନରେ କରନ୍ତୁ, ୱାର୍କଆଉଟ୍ କରନ୍ତୁ, ଏକ୍ଜିକ୍ୟୁଟ୍ କରନ୍ତୁ। ଦେଖିବେ ଆପଣଙ୍କ ସମୟ ବହୁତ ଭଲ ଅଛି, ହେଲ୍ଥ ବି ଠିକ୍ ରହିବ, ନତୁବା ଆପଣଙ୍କର ହେଲ୍ଥର ଇସ୍ୟୁ ଦେଖା ଦେଇପାରେ। ମୁଁ ବହୁତ ଭଲ ଭାବରେ କହିଲି, ଏଇ ମାସରେ ଆପଣ ନିଜର କାର୍ଯ୍ୟକୁ ନେଇ ବହୁତ ବ୍ୟସ୍ତ ରହିବେ, ଯେଉଁଥିପାଇଁ ଆପଣ ହେଲ୍ଥକୁ ଇଗ୍ନୋର କରିବେ। ବଟ୍ ୟୁନିଭର୍ସ କହୁଛନ୍ତି କି ଆପଣ ଆପଣଙ୍କର ହେଲ୍ଥକୁ ଇଗ୍ନୋର କର ନାହିଁ, ବୁଝିଲେ? ଏବେ ଆସନ୍ତୁ, ବିଶେଷ କରି ଯେଉଁମାନେ ଷ୍ଟୁଡେଣ୍ଟ ଅଛନ୍ତି ସେମାନଙ୍କର ଏଜୁକେସନ୍ ବିଷୟରେ ମୁଁ କଥା ହେବି ବା ଆପଣଙ୍କ ନଲେଜ ବିଷୟରେ ଟିକେ କଥା ହେବି। ଏଜୁକେସନକୁ ନେଇକି କ'ଣ ରହିଛି, ଦେନ୍ ୟୁନିଭର୍ସ କ'ଣ କହୁଛନ୍ତି? ଜଷ୍ଟିସ୍। ଜଷ୍ଟିସ୍ କଥା ଯଦି କହିବେ, ଏଜୁକେସନ୍ କଥାରେ justice, fairness, truth, clarity, equality, balance, cause and effect, law। ଆପଣଙ୍କ ଭିତରେ ଦେଖନ୍ତୁ, fairness, truth, clarity, equality, balance, cause and effect and law। ଦେଖନ୍ତୁ, ବର୍ତ୍ତମାନ ଆପଣ ଷ୍ଟଡିକୁ ନେଇକି ଯାହା ବି ପରିଶ୍ରମ କରିଛନ୍ତି ଆଗରୁ ବା ଏବେ ବି ଯଦି ବହୁତ ହାର୍ଡ଼ୱାର୍କ କରିଛନ୍ତି, ଆଉ ଏଇ ମନ୍ଥରେ ଆପଣଙ୍କର କୌଣସି ବି ଏକ୍ଜାମ୍ ଅଛି ବା ରେଜଲ୍ଟ ଆସିବାର ଅଛି, ମନେ ରଖନ୍ତୁ ଆପଣ ଯେଉଁଭଳି ଭାବରେ ପରିଶ୍ରମ କରିଥିବେ ସେଇଭଳି ଭାବରେ ରହିବ। କି ବର୍ତ୍ତମାନ ଯେଉଁ ସିଚୁଏସନ୍ ଚାଲିଛି, ଆପଣ ଯେଉଁଭଳି ଭାବରେ ପାଠପଢ଼ାରେ ଏଫର୍ଟ ଦେବେ ସେଇଭଳି ଭାବରେ ଇନ୍ ଫ୍ୟୁଚରରେ ଆପଣଙ୍କୁ ରେଜଲ୍ଟ ମିଳିବ। ଆଉ ଯଦି ଆପଣ ଭାବୁଥିବେ କି ମୁଁ କମ୍ ପରିଶ୍ରମ କରିବି, ମୋତେ ରେଜଲ୍ଟ ଅଧିକ ମିଳିବ, ଏଇଟା ଭୁଲ। ଆଣ୍ଡ ଏତିକି ମନେ ରଖ, ତମ ସହିତ କୌଣସି ସିଚୁଏସନ୍ରେ ଏଜୁକେସନ୍ରେ ନ୍ୟାୟ ହେବାକୁ ଯାଉଛି। ଓକେ, ଇକ୍ୱାଲିଟି, ଆପଣଙ୍କର କାମ ଅନୁସାରେ ଆପଣଙ୍କର ରିୱାର୍ଡ଼ ବି ସେଇ ସମାନ ରହିବ। ତେଣୁ ଡିପେଣ୍ଡ କରେ ଆପଣଙ୍କ ଉପରେ। ବଟ୍ ଯଦି ମାଇଣ୍ଡ ଆଉ ମେଣ୍ଟାଲିଟି କଥା କହିବି, to will is the about, ହଁ, ଆପଣଙ୍କୁ ମୁଁ କହିବି, ଆପଣ ନିଜ ପାଖରୁ ନେଗେଟିଭିଟିକୁ ଦୂର କରିବା ପାଇଁ ସ୍ପିରିଚୁଆଲ କନେକ୍ଟେଡ଼ କରନ୍ତୁ ନିଜକୁ। ବହୁତ ମାଇଣ୍ଡ ଡିଷ୍ଟର୍ବ ରହୁଥିବ, because education part is very important for all student. So ଯେତେବେଳେ ଆପଣ ପାଠ ପଢ଼ି ବସୁଛନ୍ତି, ନିଜକୁ କିଛି ବ୍ୟାଡ୍ ଥଟ୍ରୁ ଦୂରେଇ ରଖିବା ନିହାତି ଦରକାର। ବ୍ୟାଡ୍ ସିଚୁଏସନ୍ରୁ ଦୂରେଇ ରଖିବା, ମାଇଣ୍ଡକୁ ଷ୍ଟେବୁଲ୍ ରଖିବା ବହୁତ ଦରକାର ଅଛି। ଆପଣ ସେଇଟା କରନ୍ତୁ। ଆପଣ ଖୋଜିବେ କି ମୋତେ କେହି ପାଠ ପଢ଼ିବା ପାଇଁ ପାର୍ଟନର୍ ମିଳନ୍ତେ କି ମୋ ସାଙ୍ଗ ହେଇକି ପଢ଼ନ୍ତି, ସେଇଟା କେମିତି ପସିବୁଲ୍ ହେବ? ତେଣୁକରି ସେସବୁ ଜିନିଷରୁ ନିଜକୁ ଟିକେ ଦୂରେଇ ରଖନ୍ତୁ। ପାଠପଢ଼ାକୁ ନେଇ କିଛି ଇନଭେଷ୍ଟମେଣ୍ଟ ବି ହେଇପାରେ, ବାକି ସବୁ ଭଲ ଅଛି। ଆପଣଙ୍କୁ ପାଠପଢ଼ା ରିଲେଟେଡ଼୍ କେଉଁ କ୍ଷେତ୍ରରେ ସତର୍କ ରହିବାକୁ ପଡ଼ିବ? ଅନଫେୟାରନେସ୍। ତ ଆପଣ ଯଦି ରେଜଲ୍ଟ ପାଇଁ ୱାର୍କ କରୁଛନ୍ତି ଆଉ ଭାବୁଥିବେ ଯେତିକି ବି ମୁଁ ପାଠ ପଢ଼ିଛି ମୋର ରେଜଲ୍ଟ ଅନୁସାରେ ହେଇଯିବ, ତାହେଲେ ଆପଣ ନିଜ ସହିତ ଭୁଲ କରିବେ। ଆପଣଙ୍କର ଓଭର କନଫିଡେନ୍ସ ଯୋଗୁଁ କିଛି ବ୍ୟାଡ୍ ୟୁଜ୍ ହୋଇପାରେ ଆପଣଙ୍କ ସହିତ ବା ସମୟର ଆପଣ ମିସୟୁଜ୍ କରିପାରନ୍ତି, ଯାହାଫଳରେ ପରେ ଆପଣ ଗିଲ୍ଟି ଅନୁଭବ କରିବେ। ନିଜକୁ ପନିସମେଣ୍ଟ ମଧ୍ୟ ଆପଣଙ୍କର କେହି ଟିଚର ଆପଣଙ୍କୁ ଦେଇପାରନ୍ତି। ତ ଓଭର କନଫିଡେନ୍ସ ହେବାଟା ମାନେ କନଫିଡେନ୍ସ ହେବା ଭଲ, ବଟ୍ ଓଭର କନଫିଡେନ୍ସ ଭଲ ନୁହେଁ। ସେଥିପ୍ରତି ସତର୍କ ରହିବେ ଆଉ ନିଜର ପାଠପଢ଼ା ବା ଏଜୁକେସନ୍ ପ୍ରତି ଧ୍ୟାନ ଦେବେ। ଏବେ ଫାଇନାନ୍ସିଆଲ ସେକ୍ଟର ବିଷୟରେ ଜାଣିବା। ଫାଇନାନ୍ସିଆଲ ସେକ୍ଟର ବିଷୟରେ ଯଦି କହିବା, ତେବେ ୟୁନିଭର୍ସ ଆପଣଙ୍କୁ କହୁଛନ୍ତି ଫାଇନାନ୍ସିଆଲ ସେକ୍ଟର ଆପଣଙ୍କର ବହୁତ ଭଲ ଅଛି। ଟେନ୍ ଅଫ୍ କପ୍ସ ଅଛି ଆଣ୍ଡ ଗୋଟେ ଫ୍ୟାମିଲିର ପ୍ରସ୍ପେରିଟି ଅଛି। Divine love, harmony, blissful relationship, alignment. Financial sector ଆପଣଙ୍କର ବହୁତ ଅଛି, ବଢ଼ିଆ ଅଛି। ମେ ବି ଆଗକୁ ଯାଇକି ଆପଣ ଆପଣଙ୍କର ଫାଇନାନ୍ସ ଯାହା ବି ସେଭିଂ ରଖିଛନ୍ତି, ଯାହା ବି ଇନଭେଷ୍ଟ, ଆପଣଙ୍କର ଫ୍ୟାମିଲିର ଖୁସି ପାଇଁ ଆପଣ ଇନଭେଷ୍ଟ କରିପାରନ୍ତି। ଆଉ ଫ୍ୟାମିଲିକୁ କୁଆଡ଼େ ବୁଲେଇ ନେବା, ମେ ବି ଆପଣ କୌଣସି ରିଲେସନସିପ୍ରେ ଆସିପାରନ୍ତି, ମ୍ୟାରେଜ୍ ଫିକ୍ସ ହେବା ବା କୌଣସି ରିଲେସନସିପ୍ରେ ଆପଣ ନିଜର ଫ୍ୟାମିଲି ପାଇଁ ଆପଣ ଇନଭେଷ୍ଟମେଣ୍ଟ କରିବାଟା ବହୁତ ବଢ଼ିଆ। ଆଣ୍ଡ ଡେଫିନେଟଲି ଆପଣ ଏ ସମୟ ଅବଧିରେ ଆପଣ ଆପଣଙ୍କର ଫ୍ୟାମିଲି ପାଇଁ ଇନଭେଷ୍ଟ କରିବେ, ଆଉ ଯେଉଁଟା ବହୁତ ବଢ଼ିଆ ଯେଉଁ ଇନଭେଷ୍ଟମେଣ୍ଟ ରହିବ ଆଉ ଫ୍ୟାମିଲିର ସପୋର୍ଟ ମଧ୍ୟ ରହିବ। ଯଦି ଆପଣଙ୍କର ଫ୍ୟାମିଲି ବିଜନେସ୍ ଅଛି, ତାହା ମଧ୍ୟ ବହୁତ ବଢ଼ିଆ ରହୁଛି। ଆପଣଙ୍କର ଇନଭେଷ୍ଟମେଣ୍ଟ ବହୁତ ବଢ଼ିଆ ଯିବ, ଫାଇନାଲ୍ ବହୁତ ବଢ଼ିଆ ରହିବ ଆଣ୍ଡ କୌଣସି ଇସ୍ୟୁ ନାହିଁ। ଟାଇମ୍ ଆପଣ ଫ୍ୟାମିଲି ସହିତ ବଢ଼ିଆ ଭାବରେ ସମୟ ଅତିବାହିତ କରିବେ, ବହୁତ ଭଲ ଅଛି। ବଟ୍ କେଉଁ କ୍ଷେତ୍ରରେ ଟିକେ ସତର୍କ ରହିବ। କିଛି ଜିନିଷ ପାଇଁ ଆପଣ ନା ଫ୍ୟାମିଲିର କୌଣସି ବି ମେମ୍ବରଙ୍କର ଯଦି କୌଣସି ଡିଜାୟାର ଅଛି, ଇଚ୍ଛା ଅଛି, ଆପଣ ତାକୁ କେବେ ବି ଆପଣଙ୍କର କାମ ପାଇଁ, ପର୍ସନାଲ ପାଇଁ ସେ ଜିନିଷକୁ ଆଭଏଡ଼ କରନ୍ତୁନି ବା ନିଜର ପାର୍ଟନରକୁ ଡୋମେଷ୍ଟିକ୍ ନିଜ ଅନୁସାରେ ଚଳାଇବା ପାଇଁ ଚେଷ୍ଟା କରନ୍ତୁନି। କେହି ଆପଣଙ୍କୁ ମିସଗାଇଡ଼ ବି କରିପାରନ୍ତି, ସତର୍କ ରୁହନ୍ତୁ। ଫ୍ୟାମିଲିର ଏଗେନଷ୍ଟରେ କେହି ଆପଣଙ୍କୁ ମିସଗାଇଡ଼ କରିପାରନ୍ତି, ସତର୍କ ରୁହନ୍ତୁ। ଆଉ ଇନଭେଷ୍ଟମେଣ୍ଟ କଥା ଯଦି କହିବି, ଆପଣ ମେ ବି ଫ୍ୟାମିଲିରେ କିଛି ବଡ଼ ଇନଭେଷ୍ଟ କରିବାର ଥିବ, କାହାର ମ୍ୟାରେଜ୍ ହଉ ବା କାହାର ହେଲ୍ଥ ପାଇଁ, ରିକଭରି ପାଇଁ, ବଟ୍ କେହି ଆପଣଙ୍କୁ ମିସୟୁଜ୍ କରିବେ କି ସେଇଟା ଆପଣଙ୍କ ପାଇଁ ରଙ୍ଗ ଇନଭେଷ୍ଟ, ଆଉ ଆପଣ କରିବେନି, ଯାହାଫଳରେ ଇନଭେଷ୍ଟମେଣ୍ଟ ତ ବ୍ୟାଡ଼ରେ ଯିବ, ତା ସହିତ ଆପଣଙ୍କର ଫ୍ୟାମିଲିରେ ଡିଷ୍ଟର୍ବାନ୍ସ ହେବ ଆଉ ଆପଣ ମେଣ୍ଟାଲି ଡିପ୍ରେସନରେ ରହିବେ। ସୋ ଫ୍ୟାମିଲିକୁ ଏଇ ଯେଉଁ ସମୟରେ ଆପଣ ଫ୍ୟାମିଲିକୁ ଟାଇମ୍ ଦେବା ସହିତ ଫ୍ୟାମିଲିକୁ ଫାଇନାନ୍ସିଆଲି ସପୋର୍ଟ କରନ୍ତୁ ଆଉ ଫ୍ୟାମିଲିର ସପୋର୍ଟରେ ଆପଣ ଆପଣଙ୍କର ଫାଇନାନ୍ସିଆଲ ସେକ୍ଟରକୁ ଗ୍ରୋଥ୍ ବି କରିବେ। ଏବେ ଆସନ୍ତୁ କ୍ୟାରିୟର ବିଷୟରେ ଜାଣିବା। ଯଦି କ୍ୟାରିୟର ବିଷୟରେ କଥା ହେବା, ତେବେ କ୍ୟାରିୟର କ'ଣ ରହିଛି? The Hermit reverse point. Career ପାଇଁ ଆପଣ ଚିନ୍ତାରେ ରହିକି ନିଜକୁ ଦାବିକି ରଖୁଛନ୍ତି, ସେମିତି କରନ୍ତୁନି। ଯଦି କୌଣସି ଅପରଚ୍ୟୁନିଟି ଆସୁଛି, ଦେନ୍ ଆପଣ ଟିକେ ତା ଉପରେ ଫୋକସ୍ କରନ୍ତୁ। କ୍ୟାରିୟରର ଚିନ୍ତାରେ ଆପଣ ନିଜକୁ ବହୁତ ଏକୁଟିଆ ଫିଲ୍ କରୁଛନ୍ତି, ନିଜକୁ ସେଥିରୁ ବାହାର କରିଦିଅନ୍ତୁ ଆଣ୍ଡ ନିଜକୁ ଆପଣ କ୍ୟାରିୟରର ମେ ବି କିଛି ଟ୍ରବୁଲ୍ ଟେନସନ୍ ପାଇଁ, କ୍ୟାରିୟରର ଚିନ୍ତା ପାଇଁ ଆପଣ ନିଜର ଖୁସିଠୁ ନିଜକୁ ଦୂରେଇ ରଖିଛନ୍ତି, ସେମିତି କରନ୍ତୁନି। ବହୁତ ପ୍ରେସରରେ ଆପଣ ଅଛନ୍ତି କ୍ୟାରିୟର ପାଇଁ ବା ଜବ୍ରେ। ସେ ଯାହା ବି ପ୍ରେସର ଥାଉ, ପ୍ରେସର ପ୍ରେସର ବାଟରେ ରହିବ, କାର୍ଯ୍ୟ କାର୍ଯ୍ୟ ବାଟରେ ରହିବ, କ୍ୟାରିୟର କ୍ୟାରିୟର ବାଟରେ, ବଟ୍ ନିଜକୁ ଖୁସି ରଖିବା ପାଇଁ ଚେଷ୍ଟା କରନ୍ତୁ। ୟୁନିଭର୍ସ କ'ଣ ସଜେସନ୍ କରୁଛନ୍ତି? ମନ ଆପଣ ଯଦି ଫିଲିଙ୍ଗସ୍ ଆତ୍ମାରୁ ଖୁସି ରୁହନ୍ତି ନା, ପ୍ରତ୍ୟେକ କାର୍ଯ୍ୟକୁ ଆପଣ ବହୁତ ବଢ଼ିଆ ଭାବରେ କରିପାରିବେ। ତ ନିଜକୁ ସେଇ ଟ୍ରବୁଲରୁ ବାହାରି କରନ୍ତୁ, ବହୁତ ଏନ୍ଜୟ କରନ୍ତୁ, କାମ କରନ୍ତୁ ଆଣ୍ଡ ସବୁବେଳେ ସତ୍ୟ ପଥରେ ରୁହନ୍ତୁ। ଏକା ରୁହନ୍ତୁ ପଛେ, କିନ୍ତୁ ସତ୍ୟ ପଥରେ ରୁହନ୍ତୁ, ଇଣ୍ଡିପେଣ୍ଡେଣ୍ଟ ରୁହନ୍ତୁ, ନିଜକୁ ନିଜେ ଗାଇଡ଼ କରନ୍ତୁ। ଆଉ ସବୁଠୁ ବଡ଼ କଥା, ମେଡ଼ିଟେସନ୍ କରନ୍ତୁ। ଆଣ୍ଡ କ୍ୟାରିୟର ସେକ୍ଟର ବହୁତ ବଢ଼ିଆ ଅଛି। କ୍ୟାରିୟର ସେକ୍ଟରରେ ଯେଉଁ ଚିନ୍ତା ଅଛି ବା ଯେଉଁ ଡିପ୍ରେସନ୍ ସେ ଫିଲ୍ କରୁଛନ୍ତି, ଏନ୍ଜାଇଟି ଫିଲ୍ କରିବେ, ସେ ସବୁ ଜିନିଷ ଦୂର ହେବାର ସମ୍ଭାବନା ମଧ୍ୟ ଦେଖାଦେଉଛି। ବାକି କ୍ୟାରିୟରକୁ ନେଇ ନୂଆ ଅପରଚ୍ୟୁନିଟି ପାଇଁ ଆପଣ ଖୋଜୁଛନ୍ତି ବା କିଛି ପ୍ଲାନିଂ କରୁଛନ୍ତି, କ୍ୟାରିୟର ସେକ୍ଟର ଆପଣଙ୍କ ପାଇଁ ନୂଆ ଅପରଚ୍ୟୁନିଟି ମଧ୍ୟ ଆଣିବ। ବହୁତ ବଢ଼ିଆ ଅଛି କ୍ୟାରିୟର ସେକ୍ଟର ଆପଣଙ୍କ ପାଇଁ। ଏବେ ଆସନ୍ତୁ କଥା ହେବା ଆପଣଙ୍କର ରିଲେସନସିପ୍ ବିଷୟରେ, ବିଶେଷ କରି ମ୍ୟାରେଜ୍ ରିଲେସନସିପ୍ ହଉ ବା ଆପଣଙ୍କର ଲଭ୍ ରିଲେସନସିପ୍ ଯଦି କହିବା, King of Pentacles reverse point, great. ଆପଣ ବହୁତ ବଢ଼ିଆ ଅଛି ରିଲେସନସିପ୍କୁ ନେଇ।
କିଛି upset with wealth and status, financially impact। ପୂର୍ବ କାର୍ଡ଼ରେ ବି ଫାଇନାନ୍ସିଆଲ ସେକ୍ଟର ବି ଫ୍ୟାମିଲି ପାଇଁ ଆସିଥିଲା। ଦେନ୍ ଆପଣଙ୍କର ବହୁତ ଗୋଟେ ବଡ଼ ମେ ବି ଫ୍ୟାମିଲି ଭିତରେ କିଛି ଇଭେଣ୍ଟ ହେଇପାରେ ବା ରିଲେସନସିପ୍ରେ ମେ ବି ଯଦି ଆପଣ ମ୍ୟାରେଜ୍ କରିନାହାନ୍ତି, ମ୍ୟାରେଜ୍ ଫିକ୍ସ ହେଇପାରେ ବା ମ୍ୟାରେଜ୍ ପ୍ରପୋଜାଲ୍ ଆସିପାରେ, ଲଭ୍ ଆପଣଙ୍କ ଲାଇଫ୍ରେ କେହି ଆସିପାରନ୍ତି, ଲାଇଫ୍ରେ ଇନଭେଷ୍ଟମେଣ୍ଟ ହେବାର ସମ୍ଭାବନା, ଯେଉଁଟାକି ରିଲେସନସିପ୍କୁ ନେଇକି ଇନଭେଷ୍ଟମେଣ୍ଟ ଆପଣ କରିପାରନ୍ତି। ଯେତେବେଳେ ଫ୍ୟାମିଲିରେ ମ୍ୟାରେଜ୍ ହେବ ମାନେ ଆପଣ କିଛି ଇନଭେଷ୍ଟ କରିବେ ନା ନାହିଁ, ବାସ୍ କୋର୍ଡ଼ିନେଟ୍ କରୁଛି। ଡେଫିନେଟଲି ଆପଣଙ୍କୁ ଏଇ ମନ୍ଥରେ ଆପଣଙ୍କ ରିଲେସନସିପ୍କୁ ନେଇକି ଇନଭେଷ୍ଟ ସହିତ ରିଲେସନର କୋର୍ଡ଼ିନେଟ୍ ରହୁଛି, ଆପଣ ବହୁତ ଭଲ ରହୁଛି, ପଜିଟିଭ୍ ରହୁଛି, ନେଗେଟିଭ୍ ନାହିଁ। ଓକେ, ବଟ୍ କ'ଣ ସଜେସନ୍? ୱେଲ୍ଥ, ବିଜନେସ୍ ବି ଆପଣଙ୍କର ବହୁତ ବଢ଼ିଆ ରହିବ। ଆପଣ ନିଜର ଲିଡରସିପ୍ ନିଜେ ହ୍ୟାଣ୍ଡେଲ୍ କରନ୍ତୁ, କାହାର ବ୍ୟାଡ୍ ଗାଇଡ଼କୁ ଫଲୋ କରନ୍ତୁନି। ଆଉ ସବୁ କଥା ହେଉଛି ସବୁ ଜିନିଷକୁ ନିଜ ସିକ୍ୟୁରିଟିରେ ରଖନ୍ତୁ, ଡିସିପ୍ଲିନରେ ରଖନ୍ତୁ, ପ୍ରସ୍ପେରିଟିରେ ରଖନ୍ତୁ, ଯାହାଫଳରେ ଆପଣଙ୍କୁ ବହୁତ ସାରା ଗ୍ରୋଥ୍ ମିଳିବ ଆଣ୍ଡ ବହୁତ ସାରା ପଜିଟିଭିଟି ମିଳିବାର ସମ୍ଭାବନା ଦେଖାଉଛି। ଏବେ କଥା ହେବା ବିଜନେସ୍ ବିଷୟରେ। ବିଜନେସ୍ କେଉଁଭଳି ରହିବ? ବିଜନେସ୍ କଥା ହେବା ତ ବିଜନେସ୍ ପାଇଁ କାର୍ଡ଼ ହେଉଛି Ace of Wands. Ace of Wands maybe ଶୁଣନ୍ତୁ, ଆପଣଙ୍କୁ ବିଜନେସ୍କୁ ନେଇ କିଛି ପ୍ଲାନ୍ ଆପଣ କରିଛନ୍ତି, ବଟ୍ ଆପଣ ଥଟ୍ ମାଇଣ୍ଡରେ ସେ ପ୍ଲାନ୍କୁ ଥଟ୍ କରୁଛନ୍ତି, ନ୍ୟୁ ପ୍ରୋଜେକ୍ଟ କିଛି କରିଛନ୍ତି, ଇନ୍ସପାରେସନ୍ ହେଉଛନ୍ତି, will power ଆପଣଙ୍କ ଭିତରେ ଅଛି, ଡିଜାୟାରକୁ ଫୁଲଫିଲ୍ କରିବା ପାଇଁ ଆପଣଙ୍କ ଭିତରେ ପ୍ଲାନିଂ ବି ଅଛି, ପୋଟେନ୍ସିଆଲ ଗାଇଡ଼ ମଧ୍ୟ ଆପଣ କରୁଛନ୍ତି, ନ୍ୟୁ ଅପରଚ୍ୟୁନିଟି ଆପଣଙ୍କର ଗ୍ରୋଥ୍ ହେଇପାରେ, ବଟ୍ ଜିନିଷ ହେଉଛି ଆପଣ ତାକୁ ଡିଲେ କରୁଛନ୍ତି। ଡିଲେ କରନ୍ତୁନି, କେବଳ ଚିନ୍ତା କରୁଛନ୍ତି, ସେଥିପ୍ରତି କିଛି ଆକ୍ସନ୍ ନେଉନାହାନ୍ତି। ଆକ୍ସନ୍ ନିଅନ୍ତୁ। ଆପଣଙ୍କ ଭିତରେ ମୋଟିଭେସନର ଅଭାବ ମଝିରେ ମଝିରେ ଦେଖାଯାଉଛି, ଏନର୍ଜିର ଅଭାବ ଦେଖାଦେଉଛି, ପ୍ୟାସନ୍ର ଅଭାବ, ୱେଟ୍ ଅଫ୍ ଡାଉନ୍, ଯେଉଁଥିପାଇଁ ସେଇଟା ବ୍ରିଡ୍ ହେଇପାରୁନି, ବଢ଼ିପାରୁନି ଆପଣଙ୍କର ବିଜନେସଟା। ତ ମୁଁ ଆପଣଙ୍କୁ କହୁଛି, ଯାହା ପ୍ଲାନିଂ କରୁଛନ୍ତି ତାକୁ ଏକ୍ଜିକ୍ୟୁଟ୍ କରନ୍ତୁ, ଆଗକୁ ନିଅନ୍ତୁ, ବିଜନେସ୍ ସେକ୍ଟର ଆପଣଙ୍କର ବହୁତ ଗ୍ରୋଥ୍ କରିବ। ଆଣ୍ଡ ଏହା ସହିତ ଏହା ଥିଲା ଆପଣଙ୍କର ପ୍ରତ୍ୟେକ କାର୍ଡ଼ ବିଷୟରେ ମୁଁ କହିଲି, ସିଚୁଏସନ୍ ବିଷୟରେ ବି କହିଲି। ଆପଣଙ୍କୁ ଯଦି ମୋର ରିଡ଼ିଂ ଆପଣଙ୍କୁ ପସନ୍ଦ ହେଇଥାଏ ବା ଭଲ ଲାଗିଥାଏ, ତେବେ ନିଶ୍ଚିନ୍ତ ରୂପରେ ଭିଡ଼ିଓଟିକୁ ଲାଇକ୍ କରିଦେବେ, କମେଣ୍ଟ ବକ୍ସରେ "Thank you universe, thank you universe, thank you universe" ଅବଶ୍ୟ କମେଣ୍ଟ କରିଦେବେ। ଏହା ସହିତ ଯଦି ଆପଣଙ୍କ ଲାଇଫ୍ରେ ରିଲେସନସିପ୍କୁ ହଉ, କ୍ୟାରିୟରକୁ ହଉ ବା ବିଜନେସ୍କୁ ନେଇ ଯଦି ବହୁତ ସାରା ଟ୍ରବଲ୍ ଅଛି ବା ଟେନସନ୍ ଅଛି, ତେବେ ଆପଣଙ୍କୁ କ'ଣ ସଜେସନ୍ କରୁଛି? ଆପଣ ଚାହିଁଲେ ଆପଣଙ୍କର ଯେହେତୁ ଆପଣଙ୍କ ରାଶି ଜୋଡ଼ିଆକ୍ ସାଇନ୍ ଅନୁସାରେ ଆପଣ କ'ଣ କରିବେ ନା କ୍ରିଷ୍ଟାଲ ଆପଣଙ୍କ ପାଖରେ ନିହାତି ରଖିବା ଦରକାର। ତେବେ ମୁଁ କ୍ରିଷ୍ଟାଲ ସବୁ ଟ୍ୟାଗ୍ କରିଦେଇଛି, ଆପଣ ଚାହିଁଲେ ସେଠାରୁ ପରଚେସ୍ କରିପାରିବେ, ଯେଟା ଆପଣଙ୍କୁ ବହୁତ କିଛି ଦେବ। ତେବେ ଆପଣଙ୍କ ଭିଡ଼ିଓ ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିଶ୍ଚିନ୍ତ କରିଦେବେ। ରହୁଛୁ, ଧନ୍ୟବାଦ।